ଓମ୍ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରୁ ବହୁତ ଖୁସିରେ ଥିବ। ପିଲାମାନେ, ଏଇ ମାସର 3 ଜୁଲାଇରେ ଗୁରୁ ପୂର୍ଣ୍ଣିମା ଅଛି। ଏହାକୁ ବ୍ୟାସ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ବ୍ୟାସ ପୂର୍ଣ୍ଣମୀ ପରେ ଆଧ୍ୟାତ୍ମିକ ସଂସ୍କୃତିର ବିଦ୍ୟାଳୟ ଖୋଲେ ଓ ନୂଆ ପାଠ ଆରମ୍ଭ ହୁଏ। ଯେପରି ଖରାରେ ପୃଥିବୀ ଶୁଖିଯାଏ ଓ ବ୍ୟାସ ପୂର୍ଣ୍ଣମୀ ସମୟରେ ବୃଷ୍ଟି ହୁଏ, ତେବେ ପୃଥିବୀରେ ନୂଆ ଚେତନା ଆସେ, ବୃକ୍ଷରେ ନୂଆ ଜୀବନ ଆସେ। ଠିକ୍ ସେପରି ବ୍ୟାସ ପୂର୍ଣ୍ଣମୀ ସାଧକମାନଙ୍କ ଜୀବନରେ ନୂଆ ଆଧ୍ୟାତ୍ମିକ ଚେତନା, ନୂଆ ପ୍ରକାଶ, ନୂଆ ଆନନ୍ଦ ଓ ନୂଆ ଉଲ୍ଲାସ ଆଣେ। ବେଦବ୍ୟାସଜୀ ମହାରାଜ ବିଶ୍ୱର ସର୍ବପ୍ରଥମ ଅର୍ଷଗ୍ରନ୍ଥ ବ୍ରହ୍ମସୂତ୍ର ବ୍ୟାସ ପୂର୍ଣ୍ଣମୀ ଦିନ ହିଁ ଲେଖିବା ଆରମ୍ଭ କରିଥିଲେ। ମହାଭାରତ ବ୍ୟାସ ପୂର୍ଣ୍ଣମୀ ଦିନ ହିଁ ପୂର୍ଣ୍ଣ ହୋଇଥିଲା। ଦେବତାମାନେ ଏହି ଦିନଟିକୁ ଆଶୀର୍ବାଦ ଦେଇଥିଲେ ଯେ ଏହି ଦିନ ଯେଉଁ ସାଧକ ନିଜ ଗୁରୁଦେବଙ୍କ ପୂଜା ଉପାସନା କରିବ, ତାକୁ ପୁରା ବର୍ଷର ସବୁ ପର୍ବଗୁଡ଼ିକ ପାଳିବାର ପୁଣ୍ୟଫଳ ମିଳିବ। ସେବେଠାରୁ ମନୁଷ୍ୟ ଏହି ବ୍ୟାସ ପୂର୍ଣ୍ଣମୀକୁ ବଡ଼ ଉତ୍ସାହର ସହିତ ପାଳନ କରିଆସୁଛି। ଭାରତବାସୀ ତ ଠିକ୍ ଅଛନ୍ତି, କିନ୍ତୁ ଏହି ପର୍ବକୁ ଉପର ଲୋକର ପକ୍ଷ, ଗନ୍ଧର୍ବ, କିନ୍ନର ଓ ଯେଉଁ ଯୋଗୀ ପୁରୁଷ ରୁହନ୍ତି, ସେମାନେ ମଧ୍ୟ ବଡ଼ ଉତ୍ସାହର ସହ ପାଳନ କରନ୍ତି। ପୂଜ୍ୟ ବାପୁଜୀ କୁହନ୍ତି, ଅନ୍ୟ ସବୁ ପର୍ବ ତ ତୁମେମାନେ ପାଳନ କରୁଛ, କିନ୍ତୁ ଗୁରୁ ପୂର୍ଣ୍ଣମୀ ତୁମକୁ ପାଳନ ପୋଷଣ କରେ। ଏପରିକି ଭାଇମାନେ ସଂସାରରେ ବହୁତ ବୁଲିଲ, ବାଟବଣା ହେଲ, ଯୁଆଡ଼େ ଗଲ ବିଶ୍ୱାସଘାତକତା ହିଁ ପାଇଲ, ନିଜକୁ ହିଁ ହଇରାଣ କଲ। ଏବେ ଟିକେ ଆତ୍ମାରେ ଆରାମ ପାଅ। ଯିଏ ବେଦଗୁଡ଼ିକ ବିଭକ୍ତ କରନ୍ତି, ମାନବ ଜାତିର ବଡ଼ କଲ୍ୟାଣ କରନ୍ତି, ସେହି ମହାପୁରୁଷ ବେଦବ୍ୟାସଜୀଙ୍କ ସ୍ମୃତିରେ ଯାହାକୁ ପରମାତ୍ମାଙ୍କ ସାକ୍ଷାତକାର ହୋଇଛି, ଏପରି ସଦ୍ଗୁରୁମାନଙ୍କ ପୂଜାର ଦିବସ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବାର ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଆତ୍ମଜ୍ଞାନ ପାଇବାର ନିଜ କର୍ତ୍ତବ୍ୟକୁ ମନେ ପକାଇବାର ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଦୈବୀ ଗୁଣଗୁଡ଼ିକ ବିକଶିତ କରିବାର ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁଙ୍କ ପ୍ରେମ ଓ ଜ୍ଞାନର ଗଙ୍ଗାରେ ବାରମ୍ବାର ବୁଡ଼ ପକାଇବା ପାଇଁ ଉତ୍ସାହିତ କରିବା ବାଲା ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି। ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁର୍ସାକ୍ଷାत् परब्रह्म ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ପିଲାମାନେ, ଗୁରୁ ପୂର୍ଣ୍ଣମୀରେ ଗୁରୁଦେବଙ୍କ ପୂଜନ କରିବାର ବହୁତ ମହତ୍ତ୍ୱ ରହିଛି। ଗୁରୁଦେବଙ୍କ ପୂଜନ ଦ୍ୱାରା ଅନ୍ତଃକରଣରେ ଗୁରୁଦେବଙ୍କ ନିରନ୍ତର ଚିନ୍ତନ ହୋଇଥାଏ। ତେଣୁ ଆସ ଆମେ ସମସ୍ତେ ଗୁରୁଦେବଙ୍କ ପୂଜନ କରିବା।
हम करेंगे पूजन गुरुवर का। हम करेंगे पूजन गुरुवर का। हम करेंगे पूजन गुरुवर का।
हम करेंगे पूजन गुरुवर का। हम करेंगे पूजन गुरुवर का।
हम करेंगे पूजन गुरुवर का। हम करेंगे पूजन गुरुवर का।
हम करेंगे पूजन गुरुवर का। हम करेंगे पूजन गुरुवर का।
सबसे पहले मंदिर सजाएंगे।
सबसे पहले मंदिर सजाएंगे।
फूलों की प्यारी प्यारी खुशबू फैलाएंगे।
फूलों की प्यारी प्यारी खुशबू फैलाएंगे।
पूजन गुरुवर का, हम करेंगे पूजन गुरुवर का।
हम करेंगे पूजन गुरुवर का, हम करेंगे पूजन गुरुवर का।
हम करेंगे पूजन गुरुवर का, हम करेंगे पूजन गुरुवर का।
हम करेंगे पूजन गुरुवर का, हम करेंगे पूजन गुरुवर का।
हम करेंगे पूजन गुरुवर का, हम करेंगे पूजन गुरुवर का।
କାହାଣୀ। ପିଲାମାନେ, ଗୁରୁ ପୂର୍ଣ୍ଣିମା ଲମ୍ବା ଚଉଡ଼ା କାହାଣୀ ଶୁଣିବାର ପର୍ବ ନୁହେଁ। ଏହା ତ ଗୁରୁଙ୍କ ପାଖରେ ବସିବାର ପର୍ବ ଅଟେ। ଏହା କଥାର ଉତ୍ସବ ନୁହେଁ। ସବୁ କଥା ଯେଉଁଠାରୁ ପ୍ରକଟ ହୋଇ ଲୀନ ହୁଏ, ଏମିତି ପ୍ରକୃତିରୁ ପାର ଆନନ୍ଦ ସ୍ୱରୂପ ଆତ୍ମାରେ ଆସିବାର ଉତ୍ସବ ଅଟେ। ଉତ୍ସବ, ଉତ୍ ମାନେ ନିକଟ ଓ ଉତ୍ସବ ମାନେ ଯଜ୍ଞ। ଗୁରୁକୃପାରୁ ନିକଟରୁ ନିକଟ ଆନନ୍ଦ ସ୍ୱରୂପ ଆତ୍ମାରେ ପହଞ୍ଚିବାର ଯେଉଁ ଯଜ୍ଞ ଅଟେ, ତାହାକୁ ବ୍ୟାସ ପୂର୍ଣ୍ଣମୀ କୁହାଯାଏ। ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ଥିଲେ ଜୈମିନୀ। ଜୈମିନୀ ନିଜ ଶିଷ୍ୟକୁ କର୍ମକାଣ୍ଡ, ଯଜ୍ଞ ଆଦି ଶିଖାଇଲେ ଓ କହିଲେ, ବତ୍ସ, ଏବେ ତୁ ସ୍ୱର୍ଗର ଅଧିକାରୀ ହୋଇଗଲୁ। ଶିଷ୍ୟ କହିଲା, ଗୁରୁଜୀ, ସ୍ୱର୍ଗର ଅଧିକାରୀ ତ ହୋଇଗଲି, କିନ୍ତୁ ଯେ ପର୍ଯ୍ୟନ୍ତ ପୁଣ୍ୟ ଅଛି ସେ ପର୍ଯ୍ୟନ୍ତ ସ୍ୱର୍ଗର ସୁଖୀ ଭୋଗିପାରିବି ଓ ସ୍ୱର୍ଗରେ ରହିପାରିବି। କିନ୍ତୁ ପୁଣ୍ୟ ନଷ୍ଟ ହୋଇଗଲେ ସ୍ୱର୍ଗରୁ ତ ତଳକୁ ପକାଇ ଦିଆଯିବ ନା, ଦୁଃଖ ତ ହେବ। ତ ହେ ଗୁରୁଦେବ, ମୋତେ ଏମିତି ଏକ ମାର୍ଗ ବତାଅ ଯାହାଦ୍ୱାରା ଏହି ଦୁର୍ଗତିର ଚକ୍ରରୁ ବଞ୍ଚି ହେବ। ଗୁରୁଜୀ କହିଲେ, ହଁ ପୁତ୍ର, ତୁ ଠିକ୍ କହିଲୁ। ଆମର କର୍ମରୁ ଆମକୁ ଯାହା କିଛି ମିଳେ ତାହାର ଅର୍ଥ ତୁ ଠିକ୍ ଭଳି ବୁଝିଯାଇଛୁ। ଏବେ ଏହି କର୍ମର ସାଧନା ତୋ ପାଇଁ ନୁହେଁ। ଏବେ ତୁ ପତଞ୍ଜଳିଙ୍କ ପାଖକୁ ଯା ଓ ସେଠାରେ ସମାଧି ଲଗା। ପତଞ୍ଜଳି ଋଷି ପ୍ରାଣାୟାମ, ଧାରଣା, ଧ୍ୟାନ ଓ ସମାଧି ପର୍ଯ୍ୟନ୍ତର କଳା ଶିଖାଇଲେ। ଭାରି ଆନନ୍ଦ, ଭାରି ଶାନ୍ତି, ଭୋକ ଶୋଷକୁ ମଧ୍ୟ ଜିତିନେଲେ। ଶରୀର ସ୍ୱାସ୍ଥ୍ୟ ଏହା ସବୁ ଏପରି ହେଲା, ସେ ନିର୍ବିକଳ୍ପ ସମାଧିରେ ପହଞ୍ଚୁଥିଲେ। ବହୁତ ସମୟ ନିର୍ବିକଳ୍ପ ଆନନ୍ଦରେ ରହିଲେ। ଯେତେବେଳେ ସମାଧି ଭାଙ୍ଗିଲା, ସେତେବେଳେ ଶିଷ୍ୟ କହିଲା, ପତଞ୍ଜଳି ମହାରାଜ, ଆପଣଙ୍କ କୃପାରୁ ମୁଁ ସମାଧି ଯାଏଁ ପହଞ୍ଚିଗଲି, ଅଷ୍ଟସିଦ୍ଧି ଓ ନବନିଧି ପର୍ଯ୍ୟନ୍ତ ତ ପହଞ୍ଚିଗଲି। କିନ୍ତୁ ଅଷ୍ଟସିଦ୍ଧି ଆଉ ନବନିଧି ତ ହନୁମାନଙ୍କ ପାଖରେ ମଧ୍ୟ ଥିଲା। କିନ୍ତୁ ଯେଉଁ ବସ୍ତୁ ପାଇବାକୁ ହନୁମାନଜୀ ଶ୍ରୀରାମଙ୍କ ପାଖକୁ ଯାଇଥିଲେ, ଏମିତି ଗୋଟେ ବସ୍ତୁ ଯାହା ଆମଠାରୁ ଦୂର ହୁଏ ନାହିଁ। ପତଞ୍ଜଳି ପ୍ରଭୁ, ମୋତେ ସେହି ବସ୍ତୁ ଦରକାର। ଯାହା ବାହାରୁ ମିଳିବ ତାହା ତ ଆମଠୁ ଦୂରେଇ ଯିବ। ଯାହା ଆଗରୁ ଥିଲା, ଏବେ ଅଛି ଓ ଆଗକୁ ମଧ୍ୟ ରହିବ, ମୋତେ ସେଇ ଜ୍ଞାନ ଦରକାର, ସେଥିରେ ସ୍ଥିତି ଦରକାର। ପତଞ୍ଜଳି ମହାରାଜ ଅତି ପ୍ରସନ୍ନ ହୋଇ କହିଲେ, ପୁଅ, ଏବେ ମୋ ଦ୍ୱାରା ତୋ ପାଇଁ ଆଉ କାମ ନାହିଁ। ଏବେ ତୁ ଭଗବାନ ବେଦବ୍ୟାସଙ୍କ ପାଖକୁ ଯା। ବେଦବ୍ୟାସଜୀ ଏତେ ଉଚ୍ଚକୋଟୀର ସନ୍ଥ ଥିଲେ, ସେ ତତ୍ତ୍ୱଜ୍ଞାନ ଦେଇ ଜୈମିନୀଙ୍କ ଶିଷ୍ୟକୁ ବ୍ରହ୍ମପଦର ପ୍ରତିଷ୍ଠିତ କରିଦେଲେ, ଅବିଦ୍ୟାର ଆବରଣକୁ ବାହାର କରିଦେଲେ। ସମସ୍ତ ଜ୍ଞାନ, ସମସ୍ତ ବିଦ୍ୟା ଓ ସମସ୍ତ କଳା ଯେଉଁଠାରୁ ସ୍ଫୁରିତ ହୁଏ, ସେଠାରେ ପ୍ରତିଷ୍ଠିତ ହୋଇଗଲେ। ପିଲାମାନେ, ଆମେ ଅନ୍ୟ ପର୍ବକୁ ତ ମନାନ୍ତି, କିନ୍ତୁ ବ୍ୟାସ ପୂର୍ଣ୍ଣମୀ ଆମକୁ ମନାଏ। ଯେଉଁପରି ମା ତା ଛୁଆକୁ ମନାଏ ଯେ ଧନ, ଏଠିକି ଆସେ, ଏବେ ବହୁତ ଖେଳିଦେଲୁ, ମାଟିରେ ଅସନା ହୋଇଗଲୁ, ଏବେ ଧୁଆଧୁଇ ହୋଇ ସ୍ୱଚ୍ଛ ହୋଇଯା ଓ ମିଶ୍ରି ଲହୁଣୀ ଖା। ଠିକ୍ ଏପରି ବ୍ୟାସ ପୂର୍ଣ୍ଣମୀ ମଧ୍ୟ କୁହେ ଯେ ଜନ୍ମ ଜନ୍ମଠାରୁ ଏଠି ସେଠି ବୁଲୁଥିବ ଯିଏ, ଏବେ ତୁ ନିଜ ରାମକୁ ଆସିଯା, ନିଜ ଜ୍ଞାନକୁ ଆସିଯା, ନିଜ ଜୀବନଦାତାଙ୍କ ଆଡ଼କୁ ଆସିଯା। ଯେପରି ମା ବାତ୍ସଲ୍ୟ ଦ୍ୱାରା ଛୁଆକୁ ମନେଇକି ସ୍ୱଚ୍ଛ କରି ପୁଷ୍ଟ କରେ, ଏପରି ବ୍ୟାସ ପୂର୍ଣ୍ଣମୀ ଆମକୁ ମନେଇକି ଆମ ଅନ୍ତଃକରଣକୁ ସ୍ୱଚ୍ଛ କରି ସଦ୍ଗୁଣ ଭରି ଆଚାର୍ଯ୍ୟ ଉପାସନା ଆଦିର ମାର୍ଗଦର୍ଶନ ଦେଇ ଆମକୁ ଗୁରୁଙ୍କର ଅନୁଭବକୁ ଜାଣି ପଚାଇବାର ଯୋଗ୍ୟତା ପ୍ରଦାନ କରି ଆମ ଉପରେ କୃପା କରେ। ପରିପ୍ରଶ୍ନେନ ଉଦ୍ଧବଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଦକ୍ଷିଣା କାହାକୁ କୁହାଯାଏ? ଶ୍ରୀକୃଷ୍ଣ କହିଲେ, ଗୁରୁଜନଙ୍କ ଉପଦେଶରେ ଯିଏ ଦକ୍ଷ ହୋଇଥାଏ, ଦୃଢ଼ ହୋଇଥାଏ ଓ ଯିଏ ଗୁରୁଙ୍କ ସାମ୍ନାକୁ ଗଲେ ଗୁରୁଙ୍କ ମନରେ ଏହା ବିଚାର ଆସେ ଯେ ଏବେ ୟାକୁ ବ୍ରହ୍ମଜ୍ଞାନ ଦେଇଦେବା ଉଚିତ ହେବ, ତ ଜାଣିନେବ କି ସେ ଦକ୍ଷିଣା ଦେଇଦେଲା। ଦେଖୁ ଦେଖୁ ହିଁ ଗୁରୁଙ୍କ ହୃଦୟ ଛଲକି ପଡ଼ିବ ଯେ ଇଏ ମୋର ସାଧକ, ମୋର ଶିଷ୍ୟ ଓ ତାକୁ ବ୍ରହ୍ମଜ୍ଞାନର ଉପଦେଶ ଦିଅ, ୟାକୁ ଯେପରି ବହୁତ ଜଲ୍ଦି ଜଲ୍ଦି ଭଗବତ ଅମୃତ ମିଳୁ, ଭଗବତ ଜ୍ଞାନ ମିଳୁ। ଏହି ଆଚରଣ ହିଁ ଦକ୍ଷିଣା ଅଟେ। ଯିଏ ନିଜ ମନର ନାଗ ଫାଶକୁ ଆସେ ନାହିଁ, ତାର ବ୍ୟବହାର ଆଚରଣ ଏପରି ହେବା ଦରକାର ଯେ ଗୁରୁଙ୍କୁ ସନ୍ତୋଷ ହେବ ଯେ ଇଏ ଧୋକା ଦେବ ନାହିଁ, ଇଏ ବ୍ରହ୍ମବିଦ୍ୟାର ଦୁରୁପଯୋଗ କରିବ ନାହିଁ, ନିଜ ପଦର ଦୁରୁପଯୋଗ କରିବ ନାହିଁ, ନିଜ ପଦ ଅନୁରୂପେ ବିଚାର କରିବ। ଏହି ଯୋଗ୍ୟତାରେ ସୁସଜ୍ଜନ ହେବା ହିଁ ଦକ୍ଷିଣା ଅଟେ, ଅର୍ଥାତ୍ ଗୁରୁ ଦକ୍ଷିଣା ଅଟେ। ସଂସ୍କୃତି ସୁବାସ। ବ୍ୟାସ ପୂର୍ଣ୍ଣିମାର ମହତ୍ତ୍ୱ। ବ୍ୟାସ ପୂର୍ଣ୍ଣିମା ମନ୍ୱନ୍ତରର ପ୍ରଥମ ଦିନ, ମହାଭାରତର ସମ୍ପନ୍ନ ଦିବସ ଓ ବିଶ୍ୱର ପ୍ରଥମ ଅର୍ଷ ଗ୍ରନ୍ଥ ବ୍ରହ୍ମସୂତ୍ରର ଆରମ୍ଭ ଦିବସ ଅଟେ। ବ୍ରାହ୍ମଣମାନଙ୍କ ପାଇଁ ଶ୍ରାବଣୀ ପୂର୍ଣ୍ଣିମା, କ୍ଷତ୍ରିୟମାନଙ୍କ ପାଇଁ ଦଶହରା, ବୈଷ୍ଣବମାନଙ୍କ ପାଇଁ ଦୀପାବଳି ତଥା ସାଧାରଣ ଲୋକଙ୍କ ପାଇଁ ହୋଲିର ପର୍ବ ଅଟେ। କିନ୍ତୁ ଗୁରୁ ପୂର୍ଣ୍ଣିମା ସମସ୍ତ ମନୁଷ୍ୟଙ୍କ ପାଇଁ, ସମସ୍ତ ଦେବତାଗଣଙ୍କ ପାଇଁ, ଦୈତ୍ୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଟେ। ଦେବତାମାନେ ବି ତାଙ୍କ ଗୁରୁ ବୃହସ୍ପତିଙ୍କ ପୂଜନ କରନ୍ତି, ଦୈତ୍ୟମାନେ ବି ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୂଜନ କରନ୍ତି ଏବଂ ସବୁ ମନୁଷ୍ୟଙ୍କ ପାଇଁ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ମଧ୍ୟ ଅଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୁରୁ ପୂର୍ଣ୍ଣିମା ପର୍ବକୁ ପାଳନ କରନ୍ତି ଓ ନିଜ ଗୁରୁଙ୍କ ପାଖକୁ ଯାଆନ୍ତି। ଯେତେ ବି ତୀର୍ଥଯାତ୍ରା କର, ଯେତେ ବି ଦେବୀ ଦେବତାଙ୍କ ପୂଜନ କର, କିନ୍ତୁ ଅନ୍ତରେ କାହାର ନା କାହାର ପୂଜା କରିବା ଶେଷ ରହିଯାଏ। କିନ୍ତୁ ଗୁରୁ ପୂର୍ଣ୍ଣମୀ ଦିନ ଗୁରୁଙ୍କୁ ମନରୁ ପୂଜନ କରିଲେ ବର୍ଷଯାକ ପୂର୍ଣ୍ଣମୀର ବ୍ରତ କରିବାର ଫଳ ମିଳେ ଓ ତା ସହିତ ସମସ୍ତ ଦେବୀ ଦେବତାଙ୍କ ପୂଜନ କରିବାର ଫଳ ମଧ୍ୟ ମିଳିଯାଏ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ବର୍ତ୍ତମାନ କେଉଁ ବିକ୍ରମ ସମ୍ବତ ଅର୍ଥାତ୍ ହିନ୍ଦୁ ବର୍ଷ ଚାଲିଛି? ବିକଳ୍ପ ହେଉଛି 2023, 2078, 2079, 2080। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ସ୍ୱାସ୍ଥ୍ୟ ସୁରକ୍ଷା, ଆରୋଗ୍ୟବର୍ଦ୍ଧକ ଜଳ। ପିଲାମାନେ, ଏବେ ଆମେ ତୁମକୁ କହିବୁ ନିଜ ଘରେ କିପରି ଆରୋଗ୍ୟବର୍ଦ୍ଧକ ଜଳ ବନାହୁଏ। ଆରୋଗ୍ୟବର୍ଦ୍ଧକ ଜଳ କେମିତି ବନାଇବା? ଘରର ଈଶାନ କୋଣରେ ଅର୍ଥାତ୍ ଐଶାନ୍ୟ କୋଣରେ ଏକ ସ୍ଥାନ ଖୋଲା ରଖ ଓ ସେଠାରେ ଗୋଟେ ଜାଗାରେ ତୁଳସୀ ଗଛ ଲଗାଇ ଦିଅ ଓ ତା ପାଖରେ କଳସରେ ଜଳ ଭରିକି ରଖିଦିଅ। ଏହି ଜଳର ପାଣି ପିଇବା ଦ୍ୱାରା ଆରୋଗ୍ୟର ବୃଦ୍ଧି ହୋଇଥାଏ ଓ ମନ ମଧ୍ୟ ପବିତ୍ର ହୋଇଥାଏ। ଯଦି କୌଣସି ରୋଗ ଅଛି ତ ତେବେ ଏହି ଜଳରେ 1ରୁ 2ଟି ତୁଳସୀ ପତ୍ର ପକାଇ ଓମ୍ ନମୋ ନାରାୟଣାୟ ମନ୍ତ୍ରର 21 ଥର ଜପ କରିକି ପିଇନିଅ। ତ ଏହାଦ୍ୱାରା ଅସାଧ୍ୟ ରୋଗକୁ ଦୂର କରିବାରେ ବହୁତ ଲାଭ ମିଳିଥାଏ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
ओ कहते तुम्ही खुद में आराम पाओ, ओ कहते तुम्ही खुद में आराम पाओ, मेरे सदगुरु मुझको मुझ में मिलाओ, मेरे सदगुरु मुझको मुझ में मिलाओ। ओ कहते तुम्ही खुद में आराम पाओ, ओ कहते तुम्ही खुद में आराम पाओ, मेरे सदगुरु मुझको मुझ में मिलाओ, मेरे सदगुरु।
लगता है सच्चा सा झूठा जगत ये, पता है फंसे फिर भी भोला भगत ये। क्यों लगता है सच्चा सा झूठा जगत ये, पता है फंसे फिर भी भोला भगत ये। जगत भ्रांति अपने भगत की मिटाओ, जगत भ्रांति अपने भगत की मिटाओ। मेरे सदगुरु मुझको मुझ में मिलाओ, मेरे सदगुरु मुझको मुझ में मिलाओ। है सच्ची मेरी प्यास तुम जानते हो, हो उत्तम अधम सबको एक मानते हो। है सच्ची मेरी प्यास तुम जानते हो, हो उत्तम अधम सबको एक मानते हो। अकारण ही करुणा का दर्शन कराओ, अकारण ही करुणा का दर्शन कराओ। मेरे सदगुरु मुझको मुझ में मिलाओ, मेरे सदगुरु मुझको मुझ में मिलाओ। नहीं जानती कब खत्म खेल होगा, सदा के लिए आपसे मेल होगा। नहीं जानती कब खत्म खेल होगा, सदा के लिए आपसे मेल होगा। इस अंतिम कृपा का अनुभव कराओ, इस अंतिम कृपा का अनुभव कराओ। मेरे सदगुरु मुझको मुझ में मिलाओ, मेरे सदगुरु मुझको मुझ में मिलाओ। ओ कहते तुम ही खुद में आराम पाओ, ओ कहते तुम ही खुद में आराम पाओ। मेरे सदगुरु मुझको मुझ में मिलाओ, मेरे सदगुरु मुझको मुझ में मिलाओ। मेरे सदगुरु मुझको मुझ में मिलाओ, मेरे सदगुरु मुझको मुझ।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल फैलाया। बड़े भाई का हुआ कुशासन, व्यर्थ हुए माँ के आश्वासन। गए सिद्धपुर साधना करने, कृष्ण के आगे बहाए झरने। सेवक सखा भाव से भीजे, गोविंद माधव तब है रीझे। एक दिना एक माई आई, बोली हे भगवन सुखदाई। बड़े पुत्र दुख मुझे झेलने को जेल में। भोले आंसू सुख पावेंगे, निर्दोष छूट जल्दी आवेंगे। बेटे घर आए माँ भागी, आंसू मल के पाँव लागे। हरि ओम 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 हरि ओम। आंसू मल का पुष्ट हुआ अलौकिक प्रभाव, पांच सिद्ध की शक्ति का हो गया प्रादुर्भाव। बरस सिद्धपुर तीन बिताए, लौट अहमदाबाद में आए। करने लगी लक्ष्मी नर्तन, किया भाई का दिल परिवर्तन। सिनेमा उन्हें कभी ना भाए, बलात् ले गए रोते आए। जिस माँ ने था ध्यान सिखाया, उसको ही अब रोना आया। माँ करना चाहती थी शादी, आंसू मल का मन वैरागी। फिर भी सबने शक्ति लगाई, जबरन कर दी उनकी सगाई। शादी को जब हुआ उनका मन, आंसू मल कर गए पलायन। करत खोज में निकल गया दम, मिले भरूच में अशोक आश्रम। कठिनाई से मिला रास्ता, प्रतिष्ठा का दिया वास्ता। घर में लाए आजमाए, गुर बारात ले पहुँचे आदिपुर। विवाह हुआ पर मन दृढ़ाया, भगत ने पत्नी को समझाया। सांसारिक व्यवहार तब होगा, जब मुझे साक्षात्कार होगा। साथ रहे जी आत्मा काया, साथ रहे वैरागी माया। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ବେଦବ୍ୟାସଜୀ ଗୁରୁ ପୂର୍ଣ୍ଣମୀର ଦିନରେ କ'ଣ ଆରମ୍ଭ କରିଥିଲେ? ଦେବତାମାନେ ଗୁରୁ ପୂର୍ଣ୍ଣିମା ଦିନକୁ କେଉଁ ଆଶୀର୍ବାଦ ଦେଇଛନ୍ତି? ଗୁରୁ ପୂର୍ଣ୍ଣମୀ କାହାର ଦିବସ ଅଟେ? ମାନସ ପୂଜନ କ'ଣ ପାଇଁ ଶ୍ରେଷ୍ଠ ଅଟେ? ଉତ୍ସବର ଶାବ୍ଦିକ ଅର୍ଥ କ'ଣ? ଜୈମିନୀଙ୍କ ଶିଷ୍ୟକୁ କାହା ଦ୍ୱାରରେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲା? ଦକ୍ଷିଣା କାହାକୁ କୁହନ୍ତି? ବ୍ୟାସ ପୂର୍ଣ୍ଣମୀର ମହତ୍ତ୍ୱ ଅଧିକ କ'ଣ ପାଇଁ ଅଟେ? କେଉଁ ମନ୍ତ୍ର କହିବା ଦ୍ୱାରା ସାଧାରଣ ଜଳ ଆରୋଗ୍ୟଦାୟକ ହୋଇଯାଏ? ପ୍ରଥମ ଭକ୍ତି କାହାକୁ କୁହାଯାଇଛି? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
मन में बसा के तेरी मूर्ति, मन में
बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती, मन में बसा के तेरी मूर्ति,
मन में बसा के तेरी मूर्ति,
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु।
वेद पुराणों में भी है यही लिखा,
वेद पुराणों में भी है ये लिखा,
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारूं मैं गुरुवर तेरी आरती,
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए।
काम क्रोध लोभ माया लोभ सताए, ज्ञान का प्रकाश सबसे मुक्ति दिलाए।
सतगुरु कृपा है तो काहे का है डर।
सतगुरु कृपा है तो काहे का है डर।
सतगुरु के नाम का अनोखा है असर। गुरु कृपा ही पापों को संहारती।
गुरु कृपा ही पापों को संहारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना।
देव मनुज
यक्ष मनुज सबकी
भावना,
जानते हैं आप करते
पूर्ण कामना।
आपकी नजर से कोई भेद ना छुपे।
आपकी नजर से कोई भेद ना छुपे।
आप अगर चाहें तो काल रथ रुके। आपकी दया दृष्टि दुख निवारती।
आपकी दया दृष्टि दुख निवारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
मन में
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍।
ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ବର୍ତ୍ତମାନ ବିକ୍ରମ ସମ୍ବତ 2080 ଚାଲିଛି।